ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ନୀଳକନ୍ଦରକୁ ଫେରୁଛନ୍ତି ନୀଳାଦ୍ରି ବିହାରୀ। ସଅଳ ନୀତି ଯୋଗୁଁ ନୀତି ନିର୍ଘଣ୍ଟର ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହେଲା ପହଣ୍ଡି। ନୀଳାଦ୍ରି ବିଜେ ସମୟରେ ଅଘଟଣ। ପହଣ୍ଡି ବେଳେ ଦେବୀ ସୁଭଦ୍ରାଙ୍କୁ ପୋଲିସ ଅଧିକାରୀଙ୍କ ସ୍ପର୍ଶ ଅଭିଯୋଗ। କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ ସଟ୍ପୁଟ୍ରୁ ମିଳିଲା ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ। ମନପ୍ରୀତ କୌରଙ୍କୁ ଗୋଲ୍ଡ। 100 ମିଟର ଦୌଡ଼ ସେମିରେ ଦ୍ୱିତୀୟ ଏବଂ ଅମିୟ। 2019ର ମହାଲଢ଼େଇ ପାଇଁ ଅମିତ ଶାହାଙ୍କ ସମରସଜ୍ଜା। ଗସ୍ତ ଶେଷ ଦିନରେ ବିଚାରକ ଏବଂ ବିସ୍ତାରକଙ୍କୁ ଦେଲେ ଗୁପ୍ତ ମନ୍ତ୍ରଣା। ନବୀନଙ୍କ ନାଁ ନେଇ ଟାର୍ଗେଟ। ଅନୁଗୁଳରେ କଙ୍ଗାରୁ କୋର୍ଟ। ଗାଁର ନିଷ୍ପତ୍ତି ବିରୋଧରେ ନାୟବ ସରପଞ୍ଚ ବାଛିବାରୁ ୱାର୍ଡ ମେମ୍ବରଙ୍କ ପରିବାରକୁ ନିର୍ଯାତନା। ଘଣ୍ଟ ପିଟି ପିଟି ଗାଁ ଦାଣ୍ଡରେ ଭୁଲ ମାଗିଲେ ୱାର୍ଡ ମେମ୍ବରଙ୍କ ସ୍ୱାମୀ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତା ଉପରେ ଟିକେ ନଜର ପକାଇନେବା। ଜୁନିୟର ଡାକ୍ତରଙ୍କ କଳା କାରନାମା। ମନ୍ଦିରରେ ବିବାହ ପରେ ସ୍ତ୍ରୀକୁ ଗର୍ଭବତୀ କରି ଫେରାର। ଏତଲା ପରେ ଖୋଜୁଛି ବ୍ରହ୍ମପୁର ପୋଲିସ। ଏବଂ ସୀମା ବିବାଦକୁ ନେଇ ଆଭିମୁଖ୍ୟ କଠୋର କଲା ଚୀନ। କହିଲା, ବର୍ତ୍ତମାନ ସ୍ଥିତିରେ ସମ୍ଭବପର ନୁହେଁ ମୋଦି ସି ଜିନପିଙ୍ଗଙ୍କ ଆଲୋଚନା। ସିକିମ୍ ସ୍ୱାଧୀନତା ଆନ୍ଦୋଳନକୁ ଉସ୍କାଇବା ଲାଗି ଧମକ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ନୀଳକନ୍ଦରକୁ ଫେରୁଛନ୍ତି ନୀଳାଦ୍ରି ବିହାରୀ। ପ୍ରଭୁ ସୁଦର୍ଶନ, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କର ପହଣ୍ଡି ନୀତି ସମ୍ପନ୍ନ ହେବା ପରେ ଏବେ କାଳିଆ ସାଆନ୍ତଙ୍କର ପହଣ୍ଡି ପାଖାପାଖି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ପରମ୍ପରା ଅନୁଯାୟୀ ଚାରମାଳ ଉପରେ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଭେଟ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଜୟ ବିଜୟ ଦ୍ୱାର ନିକଟରେ ବଚନିକା ନୀତି ଅନୁଷ୍ଠିତ ହେବ। ପରେ କାଳିଆ ସାଆନ୍ତ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। ମହାପ୍ରଭୁ ଶ୍ରୀମନ୍ଦିରକୁ ଯିବା ପରେ ଗଇଁଠାଳ ଫିଟା ନୀତି କରାଯିବ। ସଅଳ ନୀତିକାନ୍ତି ଯୋଗୁଁ ନୀତି ନିର୍ଘଣ୍ଟର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ନୀଳାଦ୍ରି ବିଜେ ନୀତି ଆରମ୍ଭ ହୋଇଥିଲା। ପ୍ରଥମେ କୃଷ୍ଣ ବଳରାମ ଏବଂ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟି ପହଣ୍ଡି ଆରମ୍ଭ ହୋଇଯାଇଥିଲା। ମହାପ୍ରଭୁଙ୍କର ଏହି ଅନନ୍ୟ ଲୀଳା ଦେଖିବାକୁ ପୁରୀରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ସେପଟେ ପହଣ୍ଡି ବେଳେ ଦେବୀ ସୁଭଦ୍ରାଙ୍କୁ ପୋଲିସ ଅଧିକାରୀ ସ୍ପର୍ଶ କରିଥିବାର ଅଭିଯୋଗ ଆସିଛି। ପୁରୀ ସମୁଦ୍ରକୂଳ ଥାନାର ପୂର୍ବତନ ଆଇଆଇସି ଅମୂଲ୍ୟ କୁମାର ଧର ଦେବୀ ସୁଭଦ୍ରାଙ୍କୁ ଛୁଇଁଥିବାର ଅଭିଯୋଗ ଆସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆସିବା ଖେଳ ଖବର ଉପରେ ନଜର ପକାଇବା। ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଆସୁଛି। ଏସିଆନ୍ ଆଥଲେଟିକ୍ ମିଟ୍ରେ ସଟ୍ପୁଟ୍ରୁ ଆସିଲା ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ। ମହିଳା ସଟ୍ପୁଟ୍ରେ ମନପ୍ରୀତ କୌର ଏହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହିତ ପ୍ରଥମ ଦିନରେ ଭାରତକୁ ଏପର୍ଯ୍ୟନ୍ତ 5ଟି ପଦକ ମିଳିସାରିଲାଣି। ମହିଳା ଲଙ୍ଗ ଜମ୍ପରେ ନୀନା ଧୀରଙ୍କୁ ରୌପ୍ୟ, ନୟନା ଜେମ୍ସଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେହିପରି ଡିସ୍କସ୍ ଥ୍ରୋରେ ବିକାଶ ଗୌଡ଼ା ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ମହିଳା 5000 ମିଟର ଦୌଡ଼ରେ ସଞ୍ଜୀବନୀ ଯାଦବଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେପଟେ 100 ମିଟର ଦୌଡ଼ରେ ଓଡ଼ିଶା ପାଇଁ ଆଶା ମଧ୍ୟ ଦେଇଛନ୍ତି ଦ୍ୱିତୀ ଚାନ୍ଦ ଏବଂ ଅମିୟ ମଲ୍ଲିକ। ମହିଳା 100 ମିଟର ଦୌଡ଼ରେ ଦ୍ୱିତୀ ଚାନ୍ଦ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେହିପରି ଅମିୟ ମଲ୍ଲିକ ମଧ୍ୟ ପୁରୁଷ 100 ମିଟର ଦୌଡ଼ରେ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିଛନ୍ତି।
कुछ कदम का।
ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ମୁଁ ହିଟ୍ସରେ କ୍ୱାଲିଫାଇ କରିଛି ଫାଇନାଲକୁ। ଆଉ ମୋର ଫାଇନାଲରେ ଗୋଲ୍ଡ ମେଡ଼ାଲ ନେବାର ଲକ୍ଷ୍ୟ ରଖିଛି। 11.26 ଅଛି ୱାର୍ଲଡ କ୍ୱାଲିଫାଇ କରିବାର, 11.20 ଟାର୍ଗେଟ୍ ରଖିଛି। ଯଦି ଭଗବାନଙ୍କ ଆଶୀର୍ବାଦ ସେଟା ହୁଏ, ତାହେଲେ ନିଶ୍ଚିତ ଲଣ୍ଡନ ପାଇଁ ଟିକେଟ୍ ପାଇପାରିବି। ଆଉ ମୁଁ ତ ପୁରା ହିସାବରେ ଯେଉଁ ଟ୍ରେନିଂ କରିଛି, ମେହନତ କରିଛି, ତାର ଫଳ ନିଶ୍ଚିତ ପାଇବି ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଏବେ ଖବର ରାଜନୀତି ମଇଦାନରୁ। ଓଡ଼ିଶା ଗସ୍ତରେ ଶେଷ ଦିନରେ ବିଚାରକ ଏବଂ ବିସ୍ତାରକଙ୍କୁ ଅମିତ ଶାହା ଦେଇଛନ୍ତି ଗୁପ୍ତ ମନ୍ତ୍ରଣା। 2019ର ମହାଲଢ଼େଇ ପାଇଁ କରିଛନ୍ତି ସମରସଜ୍ଜା। ଆଉ ତା ସହିତ ନବୀନ ଆକାଶରେ ଉଡୁଛନ୍ତି କହି ସମାଲୋଚନା କରିବା ସହିତ 2019ରେ ବିଜେଡିକୁ ଫୋପାଡ଼ି ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଅମିତ ବୁଥରୁ ଆରମ୍ଭ କରି ସାଧାରଣ ଲୋକଙ୍କର ଘର ପର୍ଯ୍ୟନ୍ତ ଯିବା ସହିତ ନିର୍ବାଚିତ ଏବଂ ପରାଜିତ ପ୍ରତିନିଧିଙ୍କୁ ଭେଟି ଲଢ଼େଇର ମନ୍ତ୍ର ବି ଦେଇଛନ୍ତି।
ईंट की ईंट बजा दे इस सरकार की, उखाड़ कर फेंक दो इस सरकार को।
कि 2019 में जो चुनाव आने वाला है, उड़ीसा की जनता ये बीजू जनता दल की सरकार को उखाड़ कर फेंक देने वाला।
ସେହି ଆୱାଜ, ସେହି ଅନ୍ଦାଜ। ଓଡ଼ିଶା ଗସ୍ତର ଶେଷ ଦିନରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବସନ୍ତପୁର ଗାଁରେ ବିଜେଡିକୁ କିଛି ଏହିଭଳି ଆକ୍ରମଣ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ବିଜେପି ମୁଖିଆ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ମଙ୍ଗୁଆଳଙ୍କୁ। ନବୀନ ସିନା ହେଲିକପ୍ଟରରେ ଉଡ଼ି ଓଡ଼ିଶା ବୁଲୁଛନ୍ତି, କିନ୍ତୁ ମୁଁ ଗତ 3 ଦିନ ଧରି ରାସ୍ତାରେ ବୁଲି ଓଡ଼ିଶା ଲୋକଙ୍କୁ ଭେଟିଛି ବୋଲି ଅମିତ କହିଛନ୍ତି। ଅମିତଙ୍କ ଉକ୍ତିର ଜବାବ ରଖିଛି ବିଜେଡି।
लगभग 400 किलोमीटर का मेरा दौरा हुआ है और नवीन बाबू की तरह हवाई दौरा नहीं हुआ है, रोड पर हुआ है। भारतीय जनता पार्टी के हर कार्यकर्ता को अपील करना चाहता हूं कि ओडिशा में ओडिशा की जनता नरेंद्र मोदी जी के साथ है, ओडिशा की जनता भारतीय जनता पार्टी के साथ है।
120 ସିଟ୍ ଅମିତ ଶାହାଙ୍କ ଭଳିଆ ନେତୃତ୍ୱ ଯେତେବେଳେ ଘୋଷଣା କରୁଛନ୍ତି, ଇଏ ଏକ ଫଙ୍କା ଆବାଜ କେବଳ ନୁହେଁ, ବ୍ୟାପକ ରଣନୀତିର ଅଂଶ, ଏହାର ବ୍ୟାପକ ପ୍ରସ୍ତୁତି ହେଇଛି।
ମାନନୀୟ ଅମିତ ଶାହା ଯେଉଁ ଭାରତ ଯାକ ବୁଲୁଛନ୍ତି, କେଉଁଥିରେ ଯାଉଛନ୍ତି? ସେ ଏଇଠି ଗଲେ ବ୍ରହ୍ମପୁର ଟିକେ ଯାଇଛନ୍ତି, ଯାଜପୁର ଯାଇଛନ୍ତି, ଖୋର୍ଦ୍ଧା, ସବୁଆଡ଼େ କ'ଣ ଯାଉଛନ୍ତି? ସେ ଆଉ ପ୍ଲେନ୍ ଆଉ ହେଲିକପ୍ଟର ଯାଉନାହାନ୍ତି। ଆମ ଜାଣିବାରେ ଯେ ଯେହେତୁ ତାଙ୍କ ପାର୍ଟିର ପ୍ରଚାର ପ୍ରସାର କରିବାକୁ ଆସିଛନ୍ତି, ତେଣୁ ସେମିତି କହୁଛନ୍ତି। ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ।
ବସନ୍ତପୁର ଗାଁରେ ପହଞ୍ଚିବା ପୂର୍ବରୁ ଅମିତ ଓ ତାଙ୍କ ଟିମ୍କୁ ବିଶାଳ ମୋଟରସାଇକେଲ ରାଲିରେ ଗାଁକୁ ନିଆଯାଇଥିଲା। ସେଠାରେ ଅମିତ କାହା ଘରକୁ ଯାଇ ଦହି ସରବତ ପିଇଥିଲେ ତ ଆଉ କାହା ଘରେ ଯାଇ ପୋଷ୍ଟର ମାରିଲେ। ଅମିତଙ୍କ ଆଗମନ ପାଇଁ ଗାଁ ଦାଣ୍ଡରେ ପଦ୍ମ ଫୁଲର ରଙ୍ଗୋଲି କରାଯାଇଥିଲା। ବସନ୍ତପୁରରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ସାରିବା ପରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଭେଟିଛନ୍ତି ଅମିତ। ଭିନ୍ନ ଭିନ୍ନ ବୈଠକରେ ଅମିତ ଜିଲ୍ଲା ପରିଷଦର ନିର୍ବାଚିତ ଓ ପରାଜିତ ପ୍ରାର୍ଥୀ ତଥା ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ତେବେ ଆଜି ଫୋକସରେ ଥିଲା ବିଚାରକ ଓ ବିସ୍ତାରକଙ୍କ ସହ ଅମିତଙ୍କ ବୈଠକ। ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଘରେ ବିଚାରକମାନଙ୍କୁ ଭେଟିଥିଲେ ଅମିତ। ସେହିଭଳି ଏକ ହୋଟେଲରେ ଅମିତ ବିସ୍ତାରକମାନଙ୍କୁ ଦେଇଥିଲେ 20 ଗୁପ୍ତ ମନ୍ତ୍ରଣା।
କେସିଆର ପରିବାର ସାଙ୍ଗରେ ଯେଉଁଠି ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାଆନ୍ତି ଏବଂ ସେ ଔପଚାରିକତା ନଥାଇକରି ଆମେ କଥାବାର୍ତ୍ତା କରିଥାଉ, ପାଞ୍ଚଟା ପ୍ରସଙ୍ଗ ନେଇକରି, ସମସ୍ୟା ନେଇକରି କଥାବାର୍ତ୍ତା କରିଥାଉ। ତ ଏଇଟା ଗୋଟେ ସ୍ୱାଭାବିକ କଥାବାର୍ତ୍ତା, ଏଥିରେ ଅସ୍ୱାଭାବିକତା କିଛି ନାହିଁ।
କେନ୍ଦ୍ର ସରକାରର ଯୋଜନା ଯାହା ଆସୁଛି, ତଳରେ ଠିକ୍ ଭାବରେ କାମ ହୋଇପାରୁନି। ଆମ କାର୍ଯ୍ୟକର୍ତ୍ତାମାନଙ୍କ ଜରିଆରେ ତାକୁ ଠିକ୍ ଭାବରେ ସୁଚାରୁ ରୂପରେ କରେଇକି ସେମାନଙ୍କୁ ଲାଭାନ୍ୱିତ କରିବା ପ୍ରଥମ କାର୍ଯ୍ୟ।
ଅମିତଙ୍କ 3 ଦିନିଆ ଗସ୍ତରେ ଦୁଇଟି କାର୍ଯ୍ୟକ୍ରମ ଥିଲା ଗୁପ୍ତ, ବିସ୍ତାରକ ଓ ବିଚାରକ ସହ ମନ୍ତ୍ରଣା। ବିଜେପିକୁ ପୂର୍ଣ୍ଣ ସମୟ ଦେଇ ବୁଥକୁ ଯିବେ ବିସ୍ତାରକ ଓ ପରଦା ପଛରେ ରହି ଅମିତଙ୍କ ରଣନୀତିକୁ ଆଗକୁ ନେବେ ବିଚାରକ।
ଏଥିପୂର୍ବରୁ ଆଜି ସକାଳେ ଭୁବନେଶ୍ୱରରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଅମିତ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁ ଓ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନୁଗୁଳ ଜିଲ୍ଲାରେ କଙ୍ଗାରୁ କୋର୍ଟ ଗାଁ ନିଷ୍ପତ୍ତି ବିରୋଧରେ ଯିବାରୁ ଜଣେ ମହିଳା ୱାର୍ଡ ମେମ୍ବରଙ୍କ ପରିବାରକୁ ମିଳିଛି ଅକଥନୀୟ ନିର୍ଯାତନା। ନିଜ ପରିବାର ଉପରେ ଲାଗିଥିବା ବାସନ୍ଦ କଟକଣା ଉଠାଇବାକୁ ଗାଁକୁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିବାକୁ ପଡ଼ିଛି ମହିଳା ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ। ଜିଲ୍ଲାର ବଡ଼କେରା ପଞ୍ଚାୟତ ରଗୁଡ଼ିଆପଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା।
ଏ କଷ୍ଟ କାହାକୁ କହିବି ସାର୍? କେହି ମୋ ଦୁଃଖ ବୁଝିବେନି, କେହି ଆଜ୍ଞା ମୋ ଦୁଃଖ ବୁଝିବେନି। ମୁଁ କେବଳ ବିନା ମୋତେ ମୋ ନିଜ ସ୍ୱୀକାର।
କଣ୍ଠ ଥରି ଯାଉଛି, ଆଖିରୁ ଲୁହ ବୋହି ଯାଉଛି, ଅପମାନରେ ଜଳି ଯାଉଛି ମୁହଁ। ହେଲେ ଦୋଷ ନଥାଇ ବି ଗାଁ ଲୋକଙ୍କ ନିଷ୍ପତ୍ତି ମାନି ପଞ୍ଚାୟତ ସାରା ବୁଲି ବୁଲି ଘଣ୍ଟ ପିଟୁଛନ୍ତି ଦୁଷ୍ମନ୍ତ।
ମୋ ବୋଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତ ରଗୁଡ଼ିଆପଡ଼ା ଗାଁର ଦୁଷ୍ମନ୍ତ ସାହୁ। କିନ୍ତୁ କାହିଁକି, କ'ଣ ତାଙ୍କ ଭୁଲ? ଦୁଷ୍ମନ୍ତଙ୍କ ଭୁଲ ଏୟା ଯେ ତାଙ୍କ ପତ୍ନୀ ଜଣେ ୱାର୍ଡ ମେମ୍ବର। ଦୁଷ୍ମନ୍ତଙ୍କ ଦୋଷ ଏତିକି ଯେ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ୱାର୍ଡ ମେମ୍ବର ପତ୍ନୀ ନିଜ ମନପସନ୍ଦର ନାୟବ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇଥିଲେ। ଗଣତନ୍ତ୍ରର ଗାରିମା ବଞ୍ଚାଇବାକୁ ଯାଇ ଗାଁ ଲୋକେ ସ୍ଥିର କରିଥିବା ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ନିଜ ଅଧିକାରର ସୁରକ୍ଷା କରିଥିଲେ। ଆଉ ଇଏ ତାରି ଦଣ୍ଡ। ଗାଁ ଲୋକେ ଚୟନ କରିଥିବା ପ୍ରାର୍ଥୀ ପରାଜିତ ହେବାରୁ ସମ୍ପୃକ୍ତ ୱାର୍ଡ ମେମ୍ବରଙ୍କ ପ୍ରରୋଚନାରେ ଏକାଠି ହୋଇଗଲା ପୁରା ଗାଁ। ପ୍ରଥମେ ଦୁଷ୍ମନ୍ତଙ୍କ ପରିବାରକୁ ବାସନ୍ଦ କରାଗଲା, ଆଉ କାଲି ନିଶାପ ବସି ସ୍ଥିର ହେଲା ଗାଁରେ ମିଶିବାକୁ ହେଲେ ଦୁଷ୍ମନ୍ତଙ୍କୁ 50,000 ଟଙ୍କା ନହେଲେ ଭୁଲ ମାନି ପଞ୍ଚାୟତ ସାରା ଘଣ୍ଟ ପିଟିବାକୁ ହେବ। ଆଉ ଅର୍ଥ ଦଣ୍ଡ ଦେଇନପାରି ସାଇକେଲରେ ବୁଲି ବୁଲି ଏମିତି ଦଣ୍ଡକୁ ବରିଲେ ଦୁଷ୍ମନ୍ତ।
ଗାଁକୁ ଡକେଇ ଆଜ୍ଞା କାଲି ମୁଁ ଭୁଲ ଦଣ୍ଡ ନେଉଥିଲି। 1000 ବାର ଥର କହିଲି ଆଜ୍ଞା 5000 ଟଙ୍କା ଜୋରିମାନା ଦେବି, ମୋତେ ଅର୍ଥଦଣ୍ଡ କର ନାହିଁ। ନା 50,000 ଟଙ୍କା ଦେବ ନା ଘଣ୍ଟ ପିଟିବ। ଆଜ୍ଞା ଘଣ୍ଟ ପିଟିବାର 50,000 ଦେବାର ସାକ୍ଷାତ ନାହିଁ ମୋ ପାଖରେ ବୋଲି ମୁଁ ଘଣ୍ଟ ପିଟିବି ବୋଲି ପୁରା ଆଜ୍ଞା ନେଇଗଲି। ମୋ ବଲ ସକାଶେ ମୁଁ ଘଣ୍ଟ ପିଟିବ ଝିଅ।
ପ୍ରାୟ 5 କିଲୋମିଟର ବାଟ ଏମିତି ଘଣ୍ଟ ବାଡ଼େଇବା ପରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚି ଦୁଷ୍ମନ୍ତଙ୍କୁ ଏଥିରୁ ନିବୃତ୍ତ କରିଥିଲା। ହେଲେ ଏ ଘଟଣାକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ନିଜ ଆଡୁ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି।
50,000 ଫାଇନ୍, 50 ନାଇଁ 5,000 ଫାଇନ୍ କରିକି ଗାଁ ପଞ୍ଚାୟତ ସାରା ଘଣ୍ଟ ବାଡ଼େଇବ ବୋଲି ତାଙ୍କୁ ଗୋଟେ ଘଣ୍ଟ ସକାଳୁ ଦେଇ ତାଙ୍କ ପଛରେ 4 ଜଣ ଲୋକକୁ ପଡ଼େଇ ସେ ବହୁତ ଗୁରଙ୍ଗ ବାଟୁ ଚାଲି ଚାଲି ଆଇଲା ପରେ ଆମେ ଯେତେବେଳେ ଖବର ପାଇଲୁ, ଆମେ ଯାଇକି ସେଠି ପହଞ୍ଚିଲା ପରେ ବିରୋଧ କଲୁ।
ଇଲେକ୍ସନ ମ୍ୟାଟର ନେଇ ତାକୁ ଗ୍ରାମବାସୀମାନେ ପ୍ରଜାକୋର୍ଟ ଭଳି, ଯେମିତି ପ୍ରଜାକୋର୍ଟ ଆମେ ଶୁଣିଥିଲୁ କଳାହାଣ୍ଡି କୋରାପୁଟ ପ୍ରଜାକୋର୍ଟ ଚାଲେ, ଆମେ ଦେଖିଲୁ ଆଜି ବରକେରା ଅନୁଗୁଳ ବ୍ଲକର ବରକେରା ଗ୍ରାମ ବରକେରା ପଞ୍ଚାୟତର ରଗୁଡ଼ାପଡ଼ାରେ ବି ପ୍ରଜାକୋର୍ଟ ଚାଲିଛି।
ମୁଁ ବି ଟିମ୍ ପଠେଇଛି, ଆମର SI Majhi ବାବୁ ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି, ଇନକ୍ୱାରି କଲେ ଯଦି ଯିଏ ଦୋଷୀ ସେ ନ କହିଲେ ବି ମୁଁ ମୋ ତରଫରୁ FIR lodge କରି କେସ୍ କରିବି।
ମୋ ବଲ ସକାଶେ ମୁଁ ଘଣ୍ଟ ପିଟିବ ଝିଅ।
ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିରଜା ଦାସଙ୍କ ରିପୋର୍ଟ, OTV।
ସ୍ତ୍ରୀକୁ ଗର୍ଭବତୀ କରି ଜୁନିୟର ଡାକ୍ତର ଫେରାର ହୋଇଯାଇଛନ୍ତି। ଏମିତି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁରରୁ। ଏମ୍କେସିଜି ମେଡିକାଲ କଲେଜର ଜଣେ ଡାକ୍ତରୀ ଛାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯୁବତୀ। ଏନେଇ ବ୍ରହ୍ମପୁର ମହିଳା ଥାନାରେ ପୀଡ଼ିତା ଏତଲା ଦେବା ପରେ ପୋଲିସ ତନାଘନା ମଧ୍ୟ ଆରମ୍ଭ କରିଦେଇଛି। ଆଉ ଏସ୍ପି କହିଛନ୍ତି ଯେ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରାଯିବ। ସେପଟେ ପ୍ରେମ ବିବାହ କରି ଠକି ହୋଇଥିବା ଯୁବତୀ କହିଛନ୍ତି ନିଜ ପ୍ରତାରଣା ଏବଂ ନିର୍ଯାତନାର କାହାଣୀ।
9 ମନ୍ଥ ପ୍ରେଗନେନ୍ସିରେ ବାହା ହେଇକି ରଖିକି ଆଣିକି ଗୋଟେ ଘର ଭଡ଼ା ନେଇକି ଏଗ୍ରିମେଣ୍ଟ କରିକି ଘର ଭଡ଼ାରେ ସବୁ କରିକି ଛାଡ଼ି ଦେଇକି ପଳେଇଲେ।
ଅଧ୍ୟାପିକାଙ୍କୁ ଠକିଦେଲେ ଡାକ୍ତରୀ ଛାତ୍ର, ସ୍ତ୍ରୀକୁ ଗର୍ଭବତୀ କରି ଫେରାର। ପ୍ରେମ କାହାଣୀରେ ପ୍ରତାରଣାର ମୋଡ଼। ବ୍ରହ୍ମପୁର ମେଡିକାଲ କଲେଜର ପିଜି ଛାତ୍ର ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ର ସ୍ତ୍ରୀ ଥାନାରେ ପହଞ୍ଚିବା ବେଳକୁ ସହର ଛାଡ଼ି ଛୁ ଡାକ୍ତର ବାବୁ।
26 ମେରେ ତାଙ୍କ ଫୋନ୍ ନମ୍ବର ସୁଇଚ୍ ଅଫ୍, ତାଙ୍କ ପ୍ୟାରେଣ୍ଟସ୍ଙ୍କ ଫୋନ୍ ନମ୍ବର ସୁଇଚ୍ ଅଫ୍, ସବୁ ସୁଇଚ୍ ଅଫ୍। ବର୍ତ୍ତମାନ ସେ ଆବସ୍କଣ୍ଡେଡ଼।
ପାଖାପାଖି ବର୍ଷେ ତଳେ ଓଡ଼ିଆ ମାଟ୍ରିମୋନିରେ ଅଧ୍ୟାପିକାଙ୍କ ବିଜ୍ଞାପନ ଫଟୋ ଦେଖି ଜୁନିୟର ଡାକ୍ତର ପଡ଼ିଯାଇଥିଲେ ପ୍ରେମରେ। ବିବାହର ପ୍ରତିଶ୍ରୁତି ସହ ସାକ୍ଷାତ ହୋଇଥିଲା ଭୁବନେଶ୍ୱରରେ। ଆଉ ଗଲାବର୍ଷ ଦୀପାବଳି ରାତିରେ ନିବିଡ଼ ସମ୍ପର୍କର ସାକ୍ଷୀ ପାଲଟିଥିଲା କୋଣାର୍କର ଏକ ହୋଟେଲ। ହେଲେ ଡାକ୍ତରଙ୍କ ମନରେ ପ୍ରେମ ବଦଳରେ ଥିଲା ପାପ। ଦେହର ଭୋକ ମେଣ୍ଟାଇ ଖସି ଯିବାକୁ ଚେଷ୍ଟା କରିଥିଲେ, ହେଲେ ଅଧ୍ୟାପିକାଙ୍କ ଚାପ ପରେ ସଂସାର ଗଢ଼ିବାର ନାଟକ ରଚିଥିଲେ ଡାକ୍ତର। ଭୈରବୀ ମନ୍ଦିରରେ ବିବାହ ପରେ ବ୍ରହ୍ମପୁରର ଏକ ଆପାର୍ଟମେଣ୍ଟରେ ସ୍ୱାମୀ ସ୍ତ୍ରୀ ଭାବେ ରହିଥିଲେ ଉଭୟ। ସ୍ତ୍ରୀ ଗର୍ଭବତୀ ହେବା କଥା ଜାଣିବା ପରେ ଜ୍ୟୋତିରଞ୍ଜନଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ଗର୍ଭନଷ୍ଟ କରିବାକୁ ଚେଷ୍ଟା କରି ଫେଲ୍ ମାରିବା ପରେ ପରୀକ୍ଷା ବାହାନାରେ ଘର ଛାଡ଼ି ହଷ୍ଟେଲରେ ରହିଥିଲେ। ଆଉ ପିଜି ପରୀକ୍ଷା ସରିବା ପରେ ଫେରାର।
ଆଉ ମୋତେ କହିଲେ, ତୁ ମୋ ସ୍ତ୍ରୀ, ତୁ ମୋତେ ଯଦି ଏବେ ମୋ ଏକ୍ଜାମ୍ ଟାଇମ୍ରେ ସପୋର୍ଟ କରିବୁନୁ, ଆଗକୁ କେବେ କରିବୁ? ତ ମୁଁ ତ ସପୋର୍ଟ ନିଡ୍ କରୁଛି, ତ ରେଜିଷ୍ଟ୍ରି ମ୍ୟାରେଜଟା ପରୀକ୍ଷା ସରିଯାଉ କରିଦେବା। ମୁଁ ପଚାରିଲି, ପରୀକ୍ଷା କେବେ ସରିବ? ନା ଏପ୍ରିଲ ମେ ଭିତରେ ସରିଯିବ, ତାପରେ ଆରାମରେ ଯାଇକି ଆମେ ରେଜିଷ୍ଟ୍ରି କରିବା।
ଡାକ୍ତର ସ୍ୱାମୀ ଫେରାର ହୋଇଯିବା ପରେ ସ୍ତ୍ରୀ ଫେରାଦ ହୋଇଛନ୍ତି ମହିଳା ଥାନାରେ। ଏତଲା ପାଇବା ପରେ ବ୍ରହ୍ମପୁର ଏସ୍ପି କହିଛନ୍ତି, ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରାଯିବ।
ଡେଫିନେଟଲି ତାର ପ୍ରପର ଇନଭେଷ୍ଟିଗେସନ और ଇନକ୍ୱାରି କରାଯିବ और जो ଅଭିଯୋଗରେ କରାଯାଇଛି ସେ ଅଭିଯୋଗର ଏଭିଡେନ୍ସ ଆଧାରରେ ଡେଫିନେଟଲି ଆକ୍ସନ୍ ନିଆଯିବ।
ଏଣୁ ଏବେ ଦେଖିବା କଥା ପ୍ରତାରିତା ପ୍ରେମିକା ଜଣକୁ କ'ଣ ମିଳୁଛି ନ୍ୟାୟ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।
Kendrapara ଜିଲ୍ଲାରେ ଉନ୍ନୟନମୂଳକ ବୈଠକକୁ ମଧ୍ୟ ଆସୁନାହାନ୍ତି ବିଜେଡି ବିଧାୟକ। ଲୋକଙ୍କ ସମସ୍ୟା ସମାଧାନ ପାଇଁ ଅନୁଷ୍ଠିତ ହେଉଥିବା ବୈଠକରେ ମଧ୍ୟ ବାରି ହୋଇପଡ଼ୁଛି ଦଳୀୟ ଅନ୍ତର୍କନ୍ଦଳ। କେନ୍ଦ୍ରାପଡ଼ା ଡିଆର୍ଡିଏ ହଲ୍ରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ District Development Coordination and Monitoring Committee ବା ଦିଶାର ବୈଠକ ବସିଥିଲା। ପ୍ରତି 3 ମାସରେ ଥରେ ବସୁଥିବା ଏହି ବୈଠକରେ ଜିଲ୍ଲାର ବିଭିନ୍ନ ଯୋଜନାର ଖର୍ଚ୍ଚ ସମ୍ପର୍କରେ ଆଲୋଚନା କରାଯାଇଥାଏ। ଏଥର ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ସଂସ୍କୃତି ଭବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା, ବାସଗୃହ।
ଏବଂ ଫସଲ ବୀମା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଏହାଛଡ଼ା ବୈଠକରେ କଳ୍ପନା ମଲ୍ଲିକ ନାମ୍ନୀ ଦିଶାର ଜଣେ ସଦସ୍ୟ ପିସି କାରବାର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲାରେ ଏଭଳି କାରବାର ଚାଲିଥିବାର ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଏହା ଉପରେ ଅନୁଧ୍ୟାନ କରିବେ ବୋଲି କହିଥିଲେ। ତେବେ ବୈଠକରେ ଯୋଗ ନ ଦେବାକୁ ନେଇ କୌଣସି ବିଜେଡି ବିଧାୟକଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ରୋଗ ପାଇଁ ଯେମିତି ଔଷଧର ଦରକାର ଅଛି, ଏବେ ସବୁ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ ପାଇଁ ପିସିର ଆବଶ୍ୟକତା ରହିଛି। ପିସି ନାହିଁ ତ ଡେଭଲପମେଣ୍ଟାଲ କାମ ନାହିଁ। ସେଥିପାଇଁ ଏମ୍ପି ମଧ୍ୟ ଆ ଉପରେ ବହୁତ ଏମ୍ଫାସିସ୍ ଦେଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସେ ଡାଇରେକ୍ସନ୍ ଦେଲେ କି ଆ ଉପରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଆଗାମୀ ଦିନରେ କୌଣସି କମିଟି ସବୁ ଗଠନ କରିକି ୟାକୁ ଚେକ୍ କରିବାକୁ ପଡ଼ିବ।
ବହୁଚର୍ଚ୍ଚିତ ଉଲିପୁର ଖଣି ମହାଦୁର୍ନୀତି ମାମଲାରେ ଆଜି କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଯୋଡ଼ା ଖଣି ମଣ୍ଡଳର ପୂର୍ବତନ ଡିଡିଏମ୍ ମଦନ ମୋହନ ବିଶ୍ୱାଳ। ସେ 2013 ମସିହାରୁ ଫେରାର ଥିବାବେଳେ ତାଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ମଧ୍ୟ ଜାରି କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମଦନ ମୋହନ ଆତ୍ମସମର୍ପଣ କରିଥିଲେ। କୋର୍ଟରେ ଆତ୍ମସମର୍ପଣ ପରେ ତାଙ୍କୁ ଜାମିନ ମିଳିଛି।
ଉଲିପୁର ଖଣି ମହାଦୁର୍ନୀତି କେସ୍ରେ ସେ ପୂର୍ବତନ ଖଣି ନିର୍ଦ୍ଦେଶକ ମଦନ ମୋହନ ବିଶ୍ୱାଳ ସିଏ ଫେରାର ଥିଲେ, ତେଣୁ ତାଙ୍କ ନାଁରେ କୋର୍ଟରୁ ୱାରେଣ୍ଟ, ଜାମିନ ବିହୀନ ୱାରେଣ୍ଟ ଜାରି ହେଇଥିଲା। ସେ ଆଜି କୋର୍ଟରେ 4ଟା କେସ୍ରେ ସରେଣ୍ଡର କଲେ ଆଉ ତାଙ୍କର ଆଜି ଜାମିନ ମଞ୍ଜୁର ହେଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରଦ୍ଦ ହୋଇପାରେ କେବଳ କାଗଜ କଲମରେ ରାଜ୍ୟରେ ଚାଲିଥିବା 2100 କମ୍ପାନୀର ରେଜିଷ୍ଟ୍ରେସନ। ସେହିପରି 81ଟି ଲିମିଟେଡ୍ ଲାଇବିଲିଟି ପାର୍ଟନରସିପ୍ରେ ପଞ୍ଜୀକରଣ ବାତିଲ କରିବା ଲାଗି ନୋଟିସ୍ ଦେଇଛନ୍ତି registrar of companies cum official liquidator. ପଞ୍ଜୀକରଣର 2 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇନଥିବାରୁ ରେଜିଷ୍ଟ୍ରେସନ କାହିଁକି ରଦ୍ଦ କରାନଯିବ ସେ ନେଇ ମାସକ ଭିତରେ ଉତ୍ତର ଦେବାକୁ ଏହି କମ୍ପାନୀମାନଙ୍କୁ କୁହାଯାଇଛି। ନାଁକୁ ମାତ୍ର କମ୍ପାନୀ ଖୋଲି କିଛି ସଂସ୍ଥା କଳାଧନକୁ ଧଳା କରିବା ଲାଗି ମସୁଧା କରିଥିବାରୁ ସରକାର ଏହିଭଳି ପଦକ୍ଷେପ ନେଇଥିବାର ବି ଚର୍ଚ୍ଚା ହେଉଛି।
ଇଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ପ୍ଲଟ୍ ନମ୍ବର A25, ଯେଉଁଠି ଜୟଦୁର୍ଗା ଏଣ୍ଟରପ୍ରାଇଜେସ୍ ରିଏଲ୍ ଇଷ୍ଟେଟ୍ ନାମକ ଏକ ସଂସ୍ଥା ଥିଲା ଏବଂ ସେହି ସଂସ୍ଥା 2010ରେ ପଞ୍ଜୀକରଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେହି ସଂସ୍ଥା ବନ୍ଦ ରହିଛି।
ପଞ୍ଜୀକରଣର 7 ବର୍ଷ ପରେ ମଧ୍ୟ ଜୟଦୁର୍ଗା ପ୍ରପର୍ଟିଜ୍ କୌଣସି କାରବାର କରୁନି। ସେଥିପାଇଁ ସଂସ୍ଥାର ମାଲିକ ଅଭିଜିତ ଶତପଥୀଙ୍କୁ registrar of companies cum official liquidator notice କରିଛନ୍ତି। ଏ ହେଉଛି ସେହି ନୋଟିସ୍ର କପି। ନୋଟିସ୍ ପାଇବାର ମାସକ ଭିତରେ ଡକ୍ୟୁମେଣ୍ଟ ସହ ପକ୍ଷ ରଖିବାକୁ କୁହାଯାଇଛି, ନହେଲେ କମ୍ପାନୀର ପଞ୍ଜୀକରଣ ରଦ୍ଦ ହେବ ବୋଲି ଜଣାଇ ଦିଆଯାଇଛି। ଜୟଦୁର୍ଗା ପ୍ରପର୍ଟିଜ୍ ଭଳି 81ଟି ଲିମିଟେଡ୍ ଲାଇବିଲିଟି ପାର୍ଟନରସିପ୍କୁ ନୋଟିସ୍ ହୋଇଛି। ଏଥିସହିତ କେବଳ କାଗଜ କଲମରେ ଚାଲିଥିବା ଛୋଟ ବଡ଼ 2100 କମ୍ପାନୀକୁ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ ନୋଟିସ୍ ଜାରି କରିଛନ୍ତି। ପଞ୍ଜୀକରଣର 2 ବର୍ଷ ପରେ ଏମାନେ କାରବାର ସମ୍ପର୍କିତ ରେକର୍ଡ ଓ ବାଲାନ୍ସ ସିଟ୍ ଦାଖଲ କରିନଥିବାରୁ ପଞ୍ଜୀକରଣ ରଦ୍ଦ ପାଇଁ ନୋଟିସ୍ ହୋଇଛି।
କମ୍ପାନୀ ଫେକ୍ ନଥିଲା ଆମର। ଆଫ୍ଟର ରେଜିଷ୍ଟ୍ରେସନ, କମ୍ପାନୀ ରେଜିଷ୍ଟ୍ରେସନ, ଆମେ ଅପରେସନକୁ ଯାଇନଥିଲୁ, ତେଣୁ କମ୍ପ୍ଲାଏନ୍ସ ପାଇଁ ନୋଟିସ୍ ହେଇଛି।
କୌଣସି ଭିତ୍ତିଭୂମି ନଥାଇ ଅନେକ ସଂସ୍ଥା କେବଳ କାଗଜ କଲମରେ କାହିଁକି କମ୍ପାନୀ ପଞ୍ଜୀକରଣ କରିଛନ୍ତି? କଳାଧନକୁ ଧଳା କରିବା ଉଦ୍ଦେଶ୍ୟରେ ଏପରି କରାଯାଇଛି କି? ଟ୍ୟାକ୍ସ ଫାଙ୍କିବା ଓ ଆର୍ଥିକ ଅନିୟମିତତାକୁ ଘୋଡ଼ାଇବା ଲାଗି ଏହା ଗଳାବାଟ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 1 ତାରିଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ସମ୍ମିଳନୀରେ ଏହି ପ୍ରସଙ୍ଗ ଉଠାଇଥିଲେ।
3 लाख से ज्यादा कंपनियां, रजिस्टर्ड कंपनियां, जिनकी सारी लेती देती शक के घेरे में है। 1 लाख कंपनियों को रजिस्टर ऑफ कंपनी से इनका नाम हटा दिया है।
ବି ଏଇ କମ୍ପାନୀ ଥ୍ରୁରେ ଡିଫରେଣ୍ଟ ଟାଇପ୍ ଅଫ୍ ସେୟାର୍ସ କିଣିକିରି ସେ ନାଁ ନଥିବ ତାକୁ କୋଟେଡ୍ କରିକିରି ବଜାର ରଖିଥିବେ, ତାକୁ ସବୁ କିଣା ବିକା କରିକିରି ଯେ କଳାକୁ ଧଳା କରିବାରେ, ଟ୍ୟାକ୍ସ ସବୁ ବଞ୍ଚାଇବାରେ ଏସବୁ ଯେଉଁ କରୁଛନ୍ତି, ସେମିତିଆ ଟ୍ରାଞ୍ଜାକ୍ସନ୍ ଡିପାର୍ଟମେଣ୍ଟର ନଜରରେ ଆସିଛି।
ବିମୁଦ୍ରାକରଣ ପରେ ବେନାମୀ ସମ୍ପତ୍ତି ଉପରେ କେନ୍ଦ୍ର ସରକାରଙ୍କ ଫୋକସ୍ ରହିଛି। ସେ ଦୃଷ୍ଟିରୁ ପଞ୍ଜୀକରଣ କରି କାରବାର କରୁନଥିବା କମ୍ପାନୀ ଏବେ ସ୍କାନରକୁ ଆସିଛନ୍ତି। ଓଡ଼ିଶାରେ ନୋଟିସ୍ ହୋଇଥିବା କମ୍ପାନୀଗୁଡ଼ିକ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରହିଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଅତୁଲ୍ୟ ବାଉଦ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ବିରୋଧୀ ଆଭିମୁଖ୍ୟକୁ ଦୃଢ଼ କରିଛି ଚୀନ। ସିକିମ୍ ସୀମାରେ ଲାଗି ରହିଥିବା ବିବାଦ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ସମ୍ଭବ ନୁହେଁ ବୋଲି ଆଜି ବେଜିଂ ପକ୍ଷରୁ କୁହାଯାଇଛି। ସେପଟେ ବିବାଦୀୟ ଡୋକଲମ ଅଞ୍ଚଳ ଚୀନର ବୋଲି ନୂଆଦିଲ୍ଲୀସ୍ଥିତ ଚୀନା ଦୂତାବାସ ପକ୍ଷରୁ ଆଜି କୁହାଯାଇଛି। ତେବେ ଚାପ ଆଗରେ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନାହିଁ ବୋଲି ଭାରତ ସ୍ପଷ୍ଟ କରିଛି। ଆସନ୍ତାକାଲିଠାରୁ ଜର୍ମାନର ହାମ୍ବର୍ଗରେ ଆରମ୍ଭ ହେଉଥିବା G20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ଥିଲା। ତେବେ ସିକିମ୍ ସୀମାରେ ଲାଗି ରହିଥିବା ଉତ୍ତେଜନା ଦୃଷ୍ଟିରୁ ବର୍ତ୍ତମାନ ସ୍ଥିତିରେ ଆଲୋଚନା ସମ୍ଭବ ନୁହେଁ ବୋଲି ଚୀନ କହିଛି। ବିବାଦୀୟ ଡୋକଲାମ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବା ଲାଗି ଭାରତକୁ ବାରମ୍ବାର ଚେତାବନୀ ଦେଉଥିବା ଚୀନ ରାଜନୈତିକ ସ୍ତରରେ ମଧ୍ୟ ଚାପ ପକାଇବାକୁ ଉଦ୍ୟମ କରିଛି। ଏପଟେ 1890ରେ ବ୍ରିଟେନ ସହିତ ହୋଇଥିବା ଚୁକ୍ତି ଅନୁସାରେ ଡୋକଲାମ ଅଞ୍ଚଳ ଚୀନର ବୋଲି ଆଜି ନୂଆଦିଲ୍ଲୀସ୍ଥିତ ଚୀନ ଦୂତାବାସ ପକ୍ଷରୁ କୁହାଯାଇଛି। ଭାରତ ସ୍ଥିତାବସ୍ଥାର ଉଲ୍ଲଂଘନ କରିଥିବା ଚୀନ ଦୂତାବାସ ଅଭିଯୋଗ କରିଛି।
Actually, this section is delimited by the convention between China and Great Britain relating to Tibet and Sikkim in 1890. In essence, China's territorial sovereignty has been undermined by the India border troops.
ସେପଟେ ଚୀନର ଚାପ ଆଗରେ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନାହିଁ ବୋଲି ଭାରତ ସ୍ପଷ୍ଟ କରିଛି। ଡୋକଲାମ ଅଞ୍ଚଳ ଭୁଟାନର ଏବଂ ଚୀନର ସୈନ୍ୟ ସେଠାରୁ ଅପସରି ଯିବା ପରେ ବିବାଦର ସମାଧାନ ହୋଇଯିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ସେପଟେ ଚୀନ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମର ବ୍ୟବହାର କରି ନିଜର ଆଭିମୁଖ୍ୟ ଜାହିର କରିବା ଲାଗି ଉଦ୍ୟମ କରୁଥିବା ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ଅନ୍ୟପକ୍ଷରେ ଆମେରିକା ଏବଂ ଇସ୍ରାଏଲ ସହିତ ଭାରତର ସମ୍ପର୍କ ସୁଦୃଢ଼ ହେଉଥିବାରୁ ଚୀନ ପ୍ରତିକ୍ରିୟାଶୀଳ ହେଉଥିବା ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି।
आजकल के माहौल में, चाहे वो साइबर के माध्यम से हो, सोशल मीडिया के माध्यम से हो, ये जो एक देश दूसरे देश के नागरिकों को अपने सोच विचार को एक प्रकार से इन्फ्लुएंस करने की जो कोशिश है, मुझे लगता है चीन इसको काफ़ी अहमियत दे रहे हैं।
ଚାଇନା କେବେ ହେଲେ ଚାହେଁନି ଏସିଆରେ ତାର ପ୍ରାଧାନ୍ୟତା ଯେଉଁ ସେ ବଢ଼େଇବାକୁ ଚାହେଁ, ତା ସହିତ କେହି କମ୍ପିଟ୍ କରୁ, ସ୍ପେଶାଲି ୱେଷ୍ଟର୍ଣ୍ଣ ପାୱାର୍ସ ଯେଭଳି ମୋଟେ ହେଲେ କମ୍ପିଟ୍ କରନ୍ତୁ ନାହିଁ। ସେଇଟା ଚାଇନାର ଉଦ୍ଦେଶ୍ୟ, ଚାଇନାର ଲଙ୍ଗ ଟର୍ମ ଏମ୍। ଏସବୁଥିରେ ଭାରତ ତା ପାଇଁ ଗୋଟେ କଣ୍ଟା।
ଭାରତ ଯଦି ଡୋକଲାମ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ନ କରେ, ତେବେ ଚୀନ ସିକିମ୍ର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରିବ ବୋଲି ବେଜିଂରୁ ପ୍ରକାଶିତ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଚେତାବନୀ ଦେଇଛି। ସେପଟେ 2003ରେ ଭାରତ ସହିତ ସିକିମ୍ର ମିଶ୍ରଣକୁ ନେଇ ଚୀନ ଦେଇଥିବା ମାନ୍ୟତାର ପୁନର୍ବିଚାର କରିବ ବୋଲି କହିଛି। ସେପଟେ ଜୁଲାଇ 10 ତାରିଖରୁ ବଙ୍ଗୋପସାଗରରେ ଭାରତ, ଆମେରିକା ଏବଂ ଜାପାନ ପକ୍ଷରୁ ହେବାକୁ ଥିବା ମାଲବାର ସମରାଭ୍ୟାସକୁ ଚୀନ ମଧ୍ୟ ବିରୋଧ କରିଛି। ସମରାଭ୍ୟାସ ଉପରେ ନଜର ରଖିବାକୁ ଚୀନ ଏହାର ଯୁଦ୍ଧ ଜାହାଜକୁ ନିୟୋଜିତ କରିଛି। ବ୍ୟୁରୋ ଇନପୁଟ ସହିତ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।